ଦେଖନ୍ତୁ, ମୋଦି ସରକାରଙ୍କର ଯେକୌଣସି ଯୋଜନା, ଯେକୌଣସି କାର୍ଯ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରୁଛି ଏବଂ ଐତିହାସିକ ହୋଇପାରୁଛି। ବିଭିନ୍ନ ଜନକଲ୍ୟାଣ ଯୋଜନା ଲୋକଙ୍କ ପାଖରେ ଏଠି ପହଞ୍ଚି ପାରିଛି। ଲୋକମାନେ ନିଜେ କହିବାକୁ ଆରମ୍ଭ କଲେଣି। ଚାଉଳ ବାବଦରେ 3 କୋଟି 25 ଲକ୍ଷ ଲୋକଙ୍କ ପାଖରେ ପହଞ୍ଚି ପାରିଛି ଏବଂ ଅମୃତ ଯୋଜନାରେ ଆପଣମାନେ ଜାଣିଥିବେ, ଦୁଇଟି ଟ୍ୟାପ୍ରେ ଘରେ ପାଣି ପହଞ୍ଚି ପାରିଛି, 90 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ଘରେ ପହଞ୍ଚି ପାରିଛି। ପାଇଖାନା ମଧ୍ୟ ବହୁତ ଜାଗାରେ ଏଠି ପହଞ୍ଚି ପାରିଛି। 12,000 ଟଙ୍କା ଲେଖା ପ୍ରତ୍ୟେକ ଘରକୁ ଦେଉଛନ୍ତି ପାଇଖାନା। ଇଏ ସବୁ କଥା, ଉଜ୍ଜଳା ଗ୍ୟାସ୍ ମଧ୍ୟ, ଇଏ ସବୁ କଥା ଲୋକ ଜାଣିଗଲେଣି। ସେମିତି ଆପଣ ଯେଉଁ କହିଥିଲେ, ରେଲୱେ ତରଫରୁ ଯେଉଁ ଆଜି 508ଟି ପୁନଃ ନବୀକରଣ କରାଯାଉଛି, 25,000 ସମୁଦାୟ 25,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେଥିରେ ଖର୍ଚ୍ଚ ହେଉଛି। ଓଡ଼ିଶା ଆମେମାନେ ଖୁସି ହେବା କଥା, ଓଡ଼ିଶାରେ ମଧ୍ୟ 25ଟି ଷ୍ଟେସନ ସେଥିରେ ସୀମିତ ଅଛି। ସେଥିପାଇଁ କି 531 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହେଉଛି। ଭୁବନେଶ୍ୱର, ପୁରୀ, କଟକ ଇଏ ୱାର୍ଲଡ କ୍ଲାସ୍ ଆମର ରେଲୱେ ଷ୍ଟେସନ ହେଉଛି, କାମ ଚାଲିଛି। ତା ବାଦ ଇଏ 25ଟା, ଟୋଟାଲ 57ଟା ଷ୍ଟେସନ ଓଡ଼ିଶାରୁ 25ଟା ବର୍ତ୍ତମାନ ପୁନଃ ନବୀକରଣ କରାଯାଉଛି। ତାକୁ 2 ବର୍ଷ ଭିତରେ ଶେଷ ହେବ। ଏ ମୋଦିଙ୍କର ଏଇଭଳିଆ କାର୍ଯ୍ୟ ସବୁ ହେଉଛି, ଯେଉଁଟାକି ଐତିହାସିକ କାର୍ଯ୍ୟ। ସେଥିପାଇଁ ଆମେ ଓଡ଼ିଶାବାସୀ ହିସାବରେ ଗର୍ବିତ, ଆନନ୍ଦିତ ଏବଂ ନିଶ୍ଚିତ ରୂପେ ଆହୁରି ଆଶୀର୍ବାଦ ମୋଦିଙ୍କୁ ଦିଅନ୍ତୁ। ଏଠି ମୋଦିଙ୍କର ସରକାର ଓଡ଼ିଶାରେ ପହଞ୍ଚୁ ଏବଂ କେନ୍ଦ୍ରରେ ତ ମୋଦି ସରକାର ହେଉଛି।
କେନ୍ଦ୍ରରେ ଯେ ମୋଦି ସରକାରଙ୍କର
ମିଛ କଳ୍ପନା କରିକି ନାଁ କରିବା INDIA, ବୁଝିଲେ କି? ଦୁଇଟା I ଯଦି କାଟିଦେବା ସେଥିରୁ, ତାହେଲେ କ'ଣ ହେବ? NDA। ଏନ୍ଡିଏରେ ନେତୃତ୍ୱ ନେଉଛି କିଏ? ବିଜେପି। ବିଜେପିର ନେତୃତ୍ୱ ନେଉଛି କିଏ? ମୋଦି। ସବୁ କିଛି ମୋଦି ପାଖରେ ପହଞ୍ଚୁଛି ଆସିକି। ସେଠୁ ମୋଦି ଛଡ଼ା ଆଉ ସେ କିଛି ସମ୍ଭବ ନୁହେଁ।
ଆପଣଙ୍କ ପାଖରେ ତାର ଲିଷ୍ଟ ଅଛି କହିବା ପାଇଁ।